ଆଉ ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା। 350 କିଲୋମିଟର ବେଗରେ ଦୌଡ଼ିବ ବୁଲେଟ ଟ୍ରେନ୍। ଆସନ୍ତା 6 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୁଲେଟ ଟ୍ରେନ୍ର ଡିଜାଇନ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁଣି ଥରେ କହି ରଖୁଛୁ, 350 କିଲୋମିଟର ବେଗରେ ଦୌଡ଼ିବ ବୁଲେଟ ଟ୍ରେନ୍। ଆସନ୍ତା 6 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୁଲେଟ ଟ୍ରେନ୍ର ଡିଜାଇନ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଇଏମ୍ଏଲ୍ ପକ୍ଷରୁ ଏହାର ଡିଜାଇନ୍ ମଧ୍ୟ କରାଯାଉଛି। ପ୍ରଥମେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚାଲିବ ବୁଲେଟ ଟ୍ରେନ୍। ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହାଇ ସ୍ପିଡ୍ ଟ୍ରେନ୍ ଟ୍ରାକ୍ ନିର୍ମାଣ। ଏହି ଟ୍ରାକ୍ରେ ସର୍ବାଧିକ 320 କିଲୋମିଟର ବେଗରେ ଦୌଡ଼ିପାରିବ ଟ୍ରେନ୍ ଏବଂ 350 କିଲୋମିଟର ବେଗରେ ଦୌଡ଼ିବ ବୁଲେଟ ଟ୍ରେନ୍। 2027 ଅଗଷ୍ଟରେ ପ୍ରଥମ ପର୍ଯ୍ୟାୟ ଟ୍ରେନ୍ ଚଳାଚଳ କରିବ। ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ଅହସନୁଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଜାଣିବାକୁ ଚାହିଁବା, ଯେଉଁ ସ୍ୱପ୍ନ ରହିଥିଲା ବୁଲେଟ ଟ୍ରେନ୍ର ସ୍ୱପ୍ନ ଏବଂ ସେଇ ବୁଲେଟ ଟ୍ରେନ୍ର ସ୍ୱପ୍ନ ସାକାର ହେବାକୁ ଯାଉଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ଆପଣଙ୍କଠାରୁ।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବହୁତ ବଡ ଖବର କହିପାରିବା, କାହିଁକି ନା ଯାହାକୁ ବର୍ଷ ବର୍ଷ ଧରି ଦେଶବାସୀ ଅପେକ୍ଷା କରିଥିଲେ। ଆପଣ ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ କରି ଯୋଉ ପ୍ରଧାନମନ୍ତ୍ରୀ ହୋଇଥିଲେ, ତା ପରଠୁ ସେ ଏ ଯୋଉ ବୁଲେଟ ଟ୍ରେନର କହିଥିଲେ କି ଆମର ଲକ୍ଷ୍ୟ ରହିଛି କି ଦେଶରେ ବୁଲେଟ ଟ୍ରେନ ଦୌଡ଼ିବ। ତ ସେତେବେଳେ ଅନେକ କଥା କୁହାଯାଇଥିଲା, ଅନେକ ସମାଲୋଚନା ବି କରାଯାଇଥିଲା। ଅନେକ ଲୋକ କହିଥିଲେ କି ଯୋଉ ଦେଶରେ ବୁଲେଟ ଟ୍ରେନ ଦୌଡ଼ି ପାରିବ କି ନାହିଁ। କିନ୍ତୁ ଯେ ସେ ସ୍ୱପ୍ନରୁ ବାସ୍ତବତା ରୂପ କହିପାରିବା, 10 ବର୍ଷ ଭିତରେ ସେ ଗୋଟେ ବାସ୍ତବତା ରୂପ ପରିଣତ ହେବାକୁ ଯାଉଛି, କାହିଁକି ନା ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଦେଇଛନ୍ତି କି ଯୋଉ ବୁଲେଟ ଟ୍ରେନର ଯୋଉ ପ୍ରଥମ ଡିଜାଇନ ଦେଖନ୍ତୁ ଆପଣ ଯାହା ଦେଖିବେ, ବର୍ତ୍ତମାନ ପାଇଁ ଏଆଇ ଜେନେରେଟେଡ ଅଛି। କିନ୍ତୁ ଆଉ 6 ମାସ ଭିତରେ ଯଦି ଯୋଉଭଳି ସ୍ଥିତି ସବୁ ଠିକଠାକ ଚାଲେ, ତାହେଲେ 6 ମାସ ଭିତରେ ଆମେ ଦେଖିପାରିବା କି ସତରେ ସେଇଭଳି ଆମର ବୁଲେଟ ଟ୍ରେନ ଆମର ଯୋଉ ଭାରତୀୟ ଯୋଉ ଟ୍ରାକରେ ଦୌଡ଼ିବ। କୁହାଯାଉଛି କି ଏଇ ଯୋଉ ଟ୍ରେନଟି ଅଛି 350 କିଲୋମିଟର ପର ଆୱାରରେ ଦୌଡ଼ିବ। ଅର୍ଥାତ୍ ଆମେ ଯଦି ହିସାବ କରିବା, ଯୋଉ ଭୁବନେଶ୍ୱରରୁ କୋଲକାତା ଯେ ଆମେ ଡିଷ୍ଟାନ୍ସ ଦେଖିବା, ଯଦି ଏଇ ସ୍ପିଡରେ ଆମର ଯଦି ବୁଲେଟ ଟ୍ରେନ ଚାଲେ, ତାହେଲେ ଆମକୁ ମାତ୍ର ଦେଢ ଘଣ୍ଟା ପାଖାପାଖି ଲାଗିବ। ତ ସମୟ ବହୁତ ବଞ୍ଚିବ। କିନ୍ତୁ ପ୍ରଥମ କରି ଏଇ ଯୋଉ ଟ୍ରେନଟା ହଉଛି, ତାର ମୁମ୍ବାଇ ଅହମ୍ମଦାବାଦ କରିଡର ରହୁଛି, ଯାହାକି ଦୁଇ ଦେଶର ଆର୍ଥିକ ରାଜଧାନୀ ଆଉ ଅହମ୍ମଦାବାଦକୁ ଯୋଡ଼ିବାକୁ ଯାଉଛି। ବହୁତ ଜଲ୍ଦି ଏଇ କାମଟା ହେଇଛି କହିପାରିବା, କାହିଁକି ନା 2016ରେ ୟାର ଫାର୍ଷ୍ଟ ଫେଜ୍ କାମ ଆରମ୍ଭ ହେଇଥିଲା। ବର୍ତ୍ତମାନ ଯାହା ଏକ୍ସପେକ୍ଟ କରାହଉଛି, 2027 ଅକ୍ଟୋବର ଅଗଷ୍ଟ 2027 ସୁଦ୍ଧା ଏହାର ଯୋଉ ଫାର୍ଷ୍ଟ ଫେଜ୍ ଅପରେସନଟା ଆରମ୍ଭ ହେଇଯିବ। ତ କୋଉଠି ବହୁତ ବଡ ଉପଲବ୍ଧି, ଯାହାକି କହିପାରିବା ଗୋଟେ ସମସ୍ତ ଦେଶ ପାଇଁ ଗୋଟେ ବହୁତ ବଡ ଉପଲବ୍ଧି, କାହିଁକି ନା ଏହା ହବ ଇଣ୍ଡିଆର ଫାର୍ଷ୍ଟ ବୁଲେଟ ଟ୍ରେନ। ବର୍ତ୍ତମାନ ପାଇଁ କହିପାରିବା ଯୋଉ ବିଇଏମଏଲ ଆଉ ଇଣ୍ଟରନାଲ କୋଚ ଫ୍ୟାକ୍ଟ୍ରି ଅଛି, ଯୋଉ ସେମାନେ ଆଇସିଏଫ ଅଛନ୍ତି, ସେମାନେ ମିଳିମିଶି ଏହାର ଯୋଉ କାମ କରୁଛନ୍ତି, ଏହାର ଡିଜାଇନ ପ୍ରସ୍ତୁତ କରୁଛନ୍ତି। କାରଣ ସବୁଠୁ ବୁଲେଟ ଟ୍ରେନ ସବୁଠୁ ବଡ ଚ୍ୟାଲେଞ୍ଜ ଥାଏ ଯୋଉ ସ୍ପିଡରେ ଯେତେବେଳେ ଯିବ ଟ୍ରେନଟା, ତା ଭିତରେ ଯେମିତି ଯୋଉ ଯାତ୍ରୀମାନେ ଥିବେ ସେମାନଙ୍କୁ ଯେମିତି ଜଣା ନ ପଡିବ କି ବହୁତ ସ୍ପିଡରେ ଟ୍ରେନ ଚାଲିଛି। ତାର ହିଁ ବୁଲେଟ ଟ୍ରେନର ତାହା ହିଁ ବିଶେଷତ୍ୱ ରହିଥାଏ କି ସ୍ପିଡରେ ଯାଉଥାଏ, କିନ୍ତୁ ତା ଭିତରେ ଆପଣ ଯେତେବେଳେ ବସୁଛନ୍ତି ସେମିତି ଆପଣ ଫିଲ୍ ହେବ ଯେମିତି ଆପଣ ପ୍ଲେନ ଭିତରେ ବସୁଛନ୍ତି। ଠିକ କାହିଁ ସେଇଠି ତାର ସ୍ପେଶାଲ ଟ୍ରାକ୍ ସେଇଥିପାଇଁ ବନା ହୋଇଥାଏ। ଡିଜାଇନ ମଧ୍ୟ, ଟ୍ରେନର ଡିଜାଇନ ମଧ୍ୟ ସେମିତି ଅଛି। ଟ୍ରାକ୍ କାମ କୁହାଯାଉଛି କି ଅଲମୋଷ୍ଟ କମ୍ପ୍ଲିଟ ହେବା ସ୍ଥିତିରେ ପଳେଇ ଆସିଛନ୍ତି। ବର୍ତ୍ତମାନ ଯୋଉ ଟ୍ରେନର ସ୍ଥିତି ମଧ୍ୟ ଆପଣ ଦେଖନ୍ତୁ, ତାର ଡିଜାଇନ ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ଯାହା କୁହାଯାଉଛି କି ବହୁତ ଶୀଘ୍ର ଯୋଉ ଏଇ ଯୋଉ ରୋଡଟାରେ ଅଛି, ଯୋଉ ଆମେ ଯୋଉ ବର୍ତ୍ତମାନ ପାଇଁ ଏଆଇ ଜେନେରେଟେଡ ଯୋଉ ଭିଜୁଆଲଟା ଦେଖୁଛୁ, ଆମେ କିଛି ଦିନ ପରେ ସେଇଟା ବାସ୍ତବ ଦୃଶ୍ୟ ଦେଖିପାରିବୁ, ଯେତେବେଳେ କି ଯୋଉ ଆମର ବୁଲେଟ ଟ୍ରେନ ଭାରତୀୟ ମାଟିରେ ଦୌଡ଼ିବ।
ନିହାତି ଭାବରେ ଏହି ସ୍ୱପ୍ନ ସାକାର ହେବାକୁ ଯାଉଛି। ଖୁବ୍ ଶୀଘ୍ର ବୁଲେଟ ଟ୍ରେନ୍ର ସ୍ୱପ୍ନ ସାକାର ହେବାକୁ ଯାଉଛି। ଧନ୍ୟବାଦ ସୈୟଦ ଅଧିକ ସୂଚନା ପାଇଁ। ପୁଣି କହି ରଖୁଛୁ, 350 କିଲୋମିଟର ବେଗରେ ଦୌଡ଼ିବ ବୁଲେଟ ଟ୍ରେନ୍ ଏବଂ ଆସନ୍ତା 6 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୁଲେଟ ଟ୍ରେନ୍ର ଡିଜାଇନ୍। ଅର୍ଥାତ୍ ଆମେ ଯେଉଁ ଏଆଇ ଜେନେରେଟେଡ୍ ଭିଡ଼ିଓ ଦେଖାଯାଉଛି ବା ଯେଉଁ ଜାରି କରାଯାଇଛି, ଏମିତି ହିଁ କିଛି ବୁଲେଟ ଟ୍ରେନ୍ ଦୌଡ଼ିବ ଭାରତରେ ଏବଂ ପ୍ରଥମ ଥର ପାଇଁ ବୁଲେଟ ଟ୍ରେନ୍ ଦୌଡ଼ିବ ଭାରତରେ ଏବଂ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚାଲିବ ବୁଲେଟ ଟ୍ରେନ୍। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏହି ହାଇ ସ୍ପିଡ୍ ବୁଲେଟ ଟ୍ରେନ୍ର ଟ୍ରାକ୍ ନିର୍ମାଣ। ଆଉ ଟ୍ରାକ୍ ନିର୍ମାଣ ପରେ ଏହାର ବୁଲେଟ ଟ୍ରେନ୍ର ଗଡ଼ିବା ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହୋଇଯିବ ଏବଂ 2027 ଅଗଷ୍ଟ ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ଚଳାଚଳ କରିବ ବୋଲି ଯାହା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।